ପଣ୍ଡିତଜୀ, ଇଏ ଆପଣ କ'ଣ କରୁଛନ୍ତି? ଆପଣ ତ ନିଜେ ଦେଖିଲେ ସାବି ଅପା ଭିତରେ ଶୋଇଛନ୍ତି। ଆପଣ ଏମାନଙ୍କ କଥା ଜମା ବି ଶୁଣନ୍ତୁନି।
ତୁ ମୋ ସାମ୍ନାରୁ ହଟିଯା ନନ୍ଦୁ।
ପଣ୍ଡିତଜୀ, ଏତେ ଡେରି ହେଲାଣି, ସାବି ଅପାଙ୍କ ଦେହ ବି ଭଲ ନାହିଁ, ସେ ନିଦରୁ ଉଠି ପଡ଼ିବେ ଯେ।
ମୁଁ ତାଙ୍କୁ ନିଦରୁ ଉଠାଇବା ପାଇଁ ଚାହୁଁଛି। ମୋର ତାଙ୍କ ସହିତ କିଛି କଥା ହେବାର ଅଛି। ହଟିଯା ସାମ୍ନାରୁ। ସାବିତ୍ରୀ, ସାବିତ୍ରୀ, ଉଠ।
ପଣ୍ଡିତଜୀ, କ'ଣ କିଛି ହେଇଛି କି? ପଣ୍ଡିତଜୀ, କ'ଣ ହେଇଛି? ଆପଣ କ'ଣ ମୋତେ କିଛି କହିବେ କି?
ହଁ, ମୋର କିଛି କହିବାର ଅଛି। ତୁ ଭଲ ଭାବେ ଜାଣିଛୁ ଭୈରବ, ଆକାଶରେ ସୂର୍ଯ୍ୟ ଯେତେବେଳେ ହୁଏ ସେତେବେଳେ ମୁଁ ମୋ ସଙ୍ଗୀତ ସାଧନା ପାଇଁ ନିଦରୁ ଉଠେ। କାଲି ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ଏ ଘରେ ମୁଁ ତ ଛାଇ ବି ଦେଖିବା ପାଇଁ ଚାହିଁବିନି। କ'ଣ ବୁଝିପାରିଲୁ ତ?
ହେଲେ ମୁଁ
ବୁଝିପାରିଲୁ ତ?
ପଣ୍ଡିତଜୀ, ଆପଣ ମୋତେ କହୁଥିଲେ ଯେ ମୋତେ କିଛି କହିବେ ବୋଲି, କ'ଣ କହିବେ ପଣ୍ଡିତଜୀ?
ହଁ, ମୋର କିଛି କହିବାର ଥିଲା ଭୈରବକୁ, ଆଉ ସେ କଥା ମୁଁ କହିସାରିଛି। ଅବଶ୍ୟ ତାଠୁ ମୁଁ କେବେ ବି କିଛି ବି ଆଶା କରେନି। ତାଠୁ କିଛି ଆଶା କରିବା କେବେଠୁ ଶୂନ ହେଇଯାଇଛି। ସେ ଆଗରୁ ଯେମିତି ବ୍ୟବହାର କରୁଥିଲା, ଆଜି ବି ଠିକ୍ ସେମିତି ବ୍ୟବହାର କରୁଛି। ଆଉ ତମେ ସାବିତ୍ରୀ, ତମକୁ ମୋର କିଛି ବି କହିବାର ନାହିଁ, ଜମାରୁ କିଛି ବି କହିବାର ନାହିଁ।
ସାବି ଅପା, ତମେ କେମିତି? ତମେ ଗୋଟେ ଯାଦୁଗର ନା କ'ଣ? ମାଳତୀ ଭାଉଜ, ମାଳତୀ ଭାଉଜ କୋଉଠି? ସିଏ କ'ଣ କୁଆଡ଼େ ଉଭାନ ହେଇଗଲେ ନା କ'ଣ?
ଆଚ୍ଛା, ତମେ ତାହେଲେ ପଲଙ୍କ ତଳେ ଥିଲ ନା?
ତମେ ଟିକେ ଭାବ ନନ୍ଦୁ, ମୁଁ କେତେ ଟେନସନରେ ଥିବି। ମୁଁ ଏଇଠି ଚାଦର ଘୋଡ଼େଇକି ଶୋଇଛି, ଆଉ କବାଟ ବାହାରେ ଯାହା ସବୁ ପାଟିତୁଣ୍ଡ ହଉଥିଲା ମୁଁ ସବୁ ଶୁଣିଛି। ବାପରେ, ମୁଁ ତ ପୁରା ଡରିଗଲି ଆଉ ଠାକୁରଙ୍କୁ ଡାକିଲି। ଆଉ ମୋ ପ୍ରାର୍ଥନାର ଉତ୍ତର ଏଇ ଝରକା ପଟୁ ଗୁରୁଣ୍ଡି ଗୁରୁଣ୍ଡି ଆସିଲା।
ସେଇ ଝରକାରୁ? ସତରେ ସାବି ଅପା, ଆମେ ତୁମକୁ ଶକ୍ତିମାନ କହି କହି କ'ଣ ସତରେ ସୁପର ହିରୋ କରିଦେଲେ ନା କ'ଣ? ତମେ ୟାକୁ କେମିତି ଚଢ଼ିଲ?
ନାଇଁ ନାଇଁ ନନ୍ଦୁ, ସୁପର ହିରୋଙ୍କ ସାଙ୍ଗରେ ତାଙ୍କ ସାଇଡ୍ ହିରୋ ବି ଥିଲେ। ଓହୋ, ଚମ୍ପାକୁ କେହି ଦେଖିବା ପୂର୍ବରୁ ମୁଁ ତାକୁ ଏଠୁ ପଠେଇଦେଲି, ନହେଲେ ସାବିତ୍ରୀଙ୍କର ସବୁ କଥା ଧରା ପଡ଼ିଯାଇଥାନ୍ତା।
ଯାହା କୁହ ସାବି ଅପା, ଆମେ ଆଜି ଅଳ୍ପକେ ବଞ୍ଚିଗଲେ। ଯଦି ଆମ ମିଛ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥାନ୍ତା, ତାହେଲେ ତ ଆମର ବାର ବାଜି ଯାଇଥାନ୍ତା।
ସାବିତ୍ରୀ, କଥା କ'ଣ?
ଅପା, ମୁଁ ମିଛ କହିଲି। ଏ ଦୁନିଆରେ ଯାହାକୁ ସବୁଠୁ ବେଶୀ ସମ୍ମାନ କରେ, ତାଙ୍କ ମୁହଁ ସାମ୍ନାରେ ମୁଁ ଆଜି ମିଛ କହିଲି, ତାଙ୍କୁ ବୋକା ବନେଇଲି। ଏମିତିରେ ମୁଁ ମୋ ନିଜ ସାଙ୍ଗରେ କେମିତି ବଞ୍ଚିବି? ଆଉ ସବୁଠୁ ବଡ଼ କଥା ହେଲା, ମୋତେ ଏମିତି ଗୋଟେ କଥା ଲୁଚେଇବା ପାଇଁ ମିଛ କହିବାକୁ ପଡ଼ିଲା, ଯୋଉ କଥା ସବୁଠୁ ଖୁସି କରେଇଥାନ୍ତା, ଆଦୌ ଦୁଃଖ କରିନଥାନ୍ତା। ହେଲେ ମୁଁ ବାଧ୍ୟ ହେଇ ମୋ ଅନିଚ୍ଛା ସତ୍ତ୍ୱେ ବି ମୁଁ ଆଜି ତାଙ୍କୁ କଷ୍ଟ ଦେଲି। ତମେ ତାଙ୍କ ମୁହଁ ଦେଖିଲ ନା ନାଇଁ ମାଳତୀ ଅପା? ନାଇଁ, ମୋତେ ଏବେ ଯାଇ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ନାଇଁ ସାବିତ୍ରୀ, ଏବେ ନୁହଁ, ଏବେ ବହୁତ ଡେରି ହେଇଗଲାଣି। ଏମିତିରେ ମାମୁଁଙ୍କର ମୁଡ୍ ବି ଭଲ ନାହିଁ। ଆଜି ରାତିଟା ସେ ଟିକେ ବିଶ୍ରାମ ନେଇ ତାଙ୍କ ମୁଣ୍ଡ ଥଣ୍ଡା କରନ୍ତୁ, କାଲି ସକାଳେ ତମେ କଥା ହେବ।
ଓହୋ, ଡ୍ରଗ୍ ଟ୍ୟାବଲେଟ୍ ନା ନିଆଁ ନା ବୋମା, ଏ କୁକୁଡ଼ା ମୋତେ ଜୀବନରୁ ମାରିଦବ। ଲଟି କଞ୍ଚା। କୌଣସି ଘଣ୍ଟାର ଆଲାରାମରେ ମୁଁ କେବେ ଉଠିନି, କିନ୍ତୁ ଏ ରିଏଲ୍ ଲାଇଫ୍ର ଆଲାରାମରେ ମୋତେ ଏତେ ସକାଳୁ ଉଠିବାକୁ ପଡୁଛି। ଏ ବ୍ଲଡି ଫୁଲ କୁକୁଡ଼ାର ଅଫ୍ ବଟନ୍ ବି ନାହିଁ। ଓହୋ, କୁକୁଡ଼ା ଯଦି ତା କକରକ ବନ୍ଦ ନ କରେ, ମୁଁ ସକାଳ ଜଳଖିଆରେ ମୁଁ ତାକୁ ତନ୍ଦୁରୀ ଚିକେନ କରି ଖାଇବି। ଫାଇନାଲି ବନ୍ଦ ହେଇଛି। ନା, ଆଜି ଏ କୁକୁଡ଼ାକୁ ମୁଁ ଛାଡ଼ିବିନି। ଏବେ ସେ ବ୍ଲଡି କୁକୁଡ଼ା ବଞ୍ଚିବ, ନହେଲେ ମୁଁ ତାକୁ ମୋ ଜୀବନରୁ ମାରିଦେବି। ସେ ଗଞ୍ଜା କୁଆଡ଼େ ଗଲା? ଆଜି ତାକୁ ତନ୍ଦୁରୀ କରିବା କଥା କରିବି। ଏଇ, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ଏଇ ଦେଖ, ପକେଇଦେଲି।
କିଏ କିଏ ତମେ? ଚମ୍ପା ବାପା କୁଆ ଗଲେ?
ମୁଁ ହଉଛି ତମ ଚମ୍ପା ବାପା ତା ଭାଇ। ଚମ୍ପା ବାପା କିନ୍ତୁ ଘରେ ନାହିଁ। ସେ କୁକୁଡ଼ା କୁଆଡ଼େ ଗଲା? ଯୋଉ କୁକୁଡ଼ା କକରକ ହେଇ ମୋ ନିଦ ଭାଙ୍ଗୁଥିଲା।
ଆରେ ସିଏ ତ, ତା ନାଁ ଗୁଡ୍ ମର୍ଣ୍ଣିଂ। ସିଏ ଚମ୍ପା ବାପାଙ୍କ ଆଲାରାମ ଘଣ୍ଟା।
ହଁ, ମୁଁ ବୁଝିଗଲି। ତମ ଚମ୍ପା ବାପା ଏବେ ବଡ଼ କୋଠା ଘରେ ରହୁଛନ୍ତି, ସିଏ ଏବେ ସେଇଠି ଉଠିବେ। ମୁଁ ଏଠି କିଛି ଦିନ ପାଇଁ ରହିବାକୁ ଆସିଛି। ଆଉ ଯଦି ସକାଳୁ ତମ ଗୁଡ୍ ମର୍ଣ୍ଣିଂ ଯାଇ ମୋ ନିଦ ଭାଙ୍ଗିଲା, ମୋ ମର୍ଣ୍ଣିଂ କେବେ ବି ଗୁଡ୍ ହବନି।
ତମେ କ'ଣ ଗୁଡ୍ ମର୍ଣ୍ଣିଂ କାଟିକି ଖାଇଦବ? ଜଳଖିଆରେ ତମେ ତାକୁ ତନ୍ଦୁରୀ ଚିକେନ କରିଦବ।
ଜମା ସେମିତି କିଛି ନୁହଁ। ମୁଁ ତମମାନଙ୍କର କି ତମ ସାଙ୍ଗ ଗୁଡ୍ ମର୍ଣ୍ଣିଂର କିଛି ବି କ୍ଷତି କରିବିନି। ତମମାନେ ଜମା ଡରନି। ମୁଁ ଏମିତି ମଜା କରୁଥିଲି, ତମମାନଙ୍କ ଡରିବା କିଛି ଦରକାର ନାହିଁ। ମୁଁ ଆଦୌ ଖରାପ ଲୋକ ନୁହଁ। ମୁଁ ଆଦୌ ଖରାପ ଲୋକ ନୁହେଁ ସିନା, କିନ୍ତୁ ଭାରି ଭୋକିଲା ଲୋକ। ତମ ଗୁଡ୍ ମର୍ଣ୍ଣିଂ ଦେଖୁନ, ସେ କୁଆଡ଼େ ଖାଇବା ପାଇଁ ପଳେଇଲା, ହେଲେ ମୋ ପେଟରେ ଏବେ ମୂଷାମାନେ ଦୌଡ଼ିଲେଣି।
ତମେ ଚମ୍ପା ବାପାଙ୍କର ଭାଇମାନେ, ଆମର ବି ତ ଭାଇ। ଆସ ଆମ ଘରକୁ ଆସ, ମୋ ମା ତମକୁ ଜଳଖିଆ ବନେଇକି ଦବ।
ଜୟ, ତମେ ଚମ୍ପା ଘର ଛାଡ଼ି କୁଆଡ଼େ ବି ଯିବନି, ଠିକ୍ ଅଛି? ଏଇଠି ତମେ ଲୁଚିକି ରହିବ। ଭୈରବ ଭାବି ନେଇଛି ଯେ ତମେ ଚାଲି ଯାଇଛ। ସେ ସେମିତି ହିଁ ଭାବୁଥାଉ। ତମେ ଏଠି ଅଛ ବୋଲି ସେ ଯଦି ଜାଣିବ ତାହେଲେ କ'ଣ ଯେ କରିବ କିଛି ବି କହିହେବନି। ସେଇଥିପାଇଁ କେହି ଯେମିତି ତମକୁ ନ ଦେଖନ୍ତି, ଠିକ୍ ଅଛି?
ମୋତେ ତମମାନେ କ୍ଷମା କରିଦେବ, ମୁଁ ତମ ଘରକୁ ଯାଇପାରିବିନି। ମୁଁ ଏଠୁ କାହାରି ଘରକୁ ବି ଯାଇପାରିବିନି। ମୋତେ କେବଳ ଏଇଠି ହିଁ ରହିବାକୁ ପଡ଼ିବ। ପ୍ରକୃତରେ କେହି ଜାଣିବା କଥା ନୁହେଁ ଯେ ମୁଁ ଏଇଠି ଅଛି ବୋଲି, ନହେଲେ ତମ ଚମ୍ପା ବାପା, ମୁଁ ଆଉ ଗୁଡ଼ାଏ ଲୋକ ଅସୁବିଧାରେ ପଡ଼ିଯିବେ। ସେମିତି ହବ ବୋଲି ତମେ ଆଦୌ ଚାହୁଁନ ନା? ଚାହୁଁଛ କି? ଶୁଣ ଶୁଣ, ମୁଁ ଏଠି ଅଛି ବୋଲି ତମେ ପ୍ଲିଜ୍ କାହାରିକି ବି କହିବନି।
ଆଚ୍ଛା ଶୁଣ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତମେ ଜଳଖିଆ ଖାଇବ, ହେଲେ କେହି ଜାଣିପାରିବେନି।
କେମିତି?
ତମେ ଆମ ସାଙ୍ଗରେ ଆସିକି ତ ଦେଖ। ଆମେ ଗୁଡ୍ ମର୍ଣ୍ଣିଂକୁ ଗ୍ରେଟ୍ ମର୍ଣ୍ଣିଂ କରିଦେବୁ।
ଗୁଡ୍ ମର୍ଣ୍ଣିଂ ପଣ୍ଡିତଜୀ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଥିଲି। ପଣ୍ଡିତଜୀ, ମୁଁ ଭିତରକୁ ଟିକେ ଆସିପାରିବି? କାଲି ଯାହା ବି ସବୁ ଘଟିଗଲା ସେଇ ବିଷୟରେ ଟିକେ କଥା ହେବାକୁ ଚାହୁଁଥିଲି।
ଏ ବିଷୟରେ ମୁଁ ତମ ସହିତ କୌଣସି କଥା ହେବିନି ବୋଲି କାଲି ରାତିରେ ବୋଧେ ମୁଁ ସ୍ପଷ୍ଟ କରିସାରିଛି। ତା ଛଡ଼ା ମିଛ କହୁଥିବା ଲୋକ ହାତରୁ ମୁଁ କେବେ ବି ଚା ପିଏନି। ତମେ ମୋତେ କ'ଣ ଏହା କହିବା ପାଇଁ ଆସିଛ କି କାଲି ରାତିରେ ତମେ କିଛି ଭୁଲ କରିନ କି ମୋତେ ମିଛ ବି କହିନ?
ନାଇଁ, ମାନେ ମୁଁ
ଦେଖ ସାବିତ୍ରୀ, ତମେ ଯଦି ଏବେ ପୁଣି ମୋତେ ମିଛ କହିବ ତାହେଲେ ପରିସ୍ଥିତି ଆହୁରି ଖରାପ ହେବ। ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ କି କାଲି ରାତିରେ ତମେ ଘର ବାହାରକୁ ଆଦୌ ଯାଇନଥିଲ, ତମେ ତମ ବେଡରୁମ୍ରେ ଆରାମସେ ଶୋଇଥିଲ, ଏହା କହିବା ପାଇଁ ଚାହୁଁଛ ତମେ? ହଁ, କ'ଣ ଭାବୁଛ ମୋତେ? ମୁଁ ଗୋଟେ ବୋକା ଲୋକ, କିଛି ଜାଣିପାରିବିନି? ନାଇଁ ସାବିତ୍ରୀ, ତମେ ଭୁଲ ଭାବୁଛ, ମୁଁ ସବୁ ଜାଣିଛି। ତମେ ଏମିତି କାହିଁକି କଲ ସାବିତ୍ରୀ, କାହିଁକି? ତମେ ଜାଣିନ ସାବିତ୍ରୀ, ମୁଁ ତମକୁ କେତେ ବିଶ୍ୱାସ କରେ, ମୋର ତମ ଉପରେ କେତେ ଭରସା ଥିଲା। ମୁଁ ସବୁବେଳେ ବିଶ୍ୱାସ କରୁଥିଲି କି ଯାହା ବି ପରିସ୍ଥିତି ଆସୁନା କାହିଁକି, ପରିଣତି ଯାହା ବି ହଉନା କାହିଁକି, ତମେ କେବେ ବି ମିଛ କହିପାରିବନି। ସବୁବେଳେ ସତ କହିବାର ସତ୍ସାହସ ଥିଲା ତମର। ଆଉ କାଲି ବି ଯଦି ତମେ ମୋତେ ସତ କ'ଣ କହିଦେଇଥାନ୍ତ ତାହେଲେ ହୁଏତ ମୁଁ ତମ କଥାକୁ ଗ୍ରହଣ କରିପାରିନଥାନ୍ତି, କିନ୍ତୁ ତମ ପ୍ରତି ମୋ ସମ୍ମାନ କେବେ ବି କମି ନଥାନ୍ତା। କିନ୍ତୁ କାଲି ରାତିରେ
ନାଇଁ ନାଇଁ, ମୁଁ କାଲି
କାଲି କ'ଣ? କାଲି କୁହ କୁହ, କ'ଣ କାଲି? ଦେଖ ସାବିତ୍ରୀ, ତମେ ଯଦି ମିଛ କହୁନ ତାହେଲେ ମୋର ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଗୋଟେ ମିନିଟ୍ ଆଗରୁ ତମ ମୁଣ୍ଡ ବାଳ ଶୁଖିଲା ଥିଲା, ଗୋଟେ ମିନିଟ୍ରେ ସେ ବାଳ ଓଦା ହେଲା କେମିତି? ମୋ ଏ ପ୍ରଶ୍ନର କି ଉତ୍ତର ଦେବ ତମେ? କାଲି ରାତିରେ ମୁଁ ଯେତେବେଳେ ତମ ରୁମ୍କୁ ଗଲି, ଚାଦର ଫାଙ୍କରୁ ଦେଖିଲି କି ମୁଣ୍ଡ ବାଳ ଶୁଖିଲା ଥିଲା। 2 ମିନିଟ୍ ପରେ, ଠିକ୍ 2 ମିନିଟ୍ ପରେ ମୁଁ ତମ ରୁମ୍କୁ ଯେତେବେଳେ ଫେରିଲି, ସେତେବେଳେ ଦେଖିଲା ବେଳକୁ ତମ ମୁଣ୍ଡ ବାଳ ଓଦା ହେଇଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ତମେ ମିଛ କହୁଛ। ଆଉ ତମର ଏ ମିଛରେ ସେ ମାଳତୀ, ନନ୍ଦୁ, ଭଗବାନ ଜାଣନ୍ତି ଆଉ କିଏ କିଏ ସବୁ ତମକୁ ସାହାଯ୍ୟ କରୁଛନ୍ତି। ତମେ କେମିତି ଏମିତି କରିପାରିଲ? ଏତେ ରାତିରେ ବର୍ଷାରେ ଓଦା ହେଇ ଗୋଟେ ଅଜଣା ଅପରିଚିତ ଲୋକକୁ ଖୋଜିବା ପାଇଁ ଚାଲିଗଲ? ନାଇଁ ସାବିତ୍ରୀ, ତମେ ଏମିତି କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ତମେ ମିଛ କହୁଛ। ଆଉ ତମର ଏ ମିଛରେ ସେ ମାଳତୀ, ନନ୍ଦୁ, ଭଗବାନ ଜାଣନ୍ତି ଆଉ କିଏ କିଏ ସବୁ ତମକୁ ସାହାଯ୍ୟ କରୁଛନ୍ତି। ତମେ କେମିତି ଏମିତି କରିପାରିଲ? ଏତେ ରାତିରେ ବର୍ଷାରେ ଓଦା ହେଇ ଗୋଟେ ଅଜଣା ଅପରିଚିତ ଲୋକକୁ ଖୋଜିବା ପାଇଁ ଚାଲିଗଲ? ନାଇଁ ସାବିତ୍ରୀ, ତମେ ଏମିତି କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। କ'ଣ ଭାବିଥିଲ ତମେ କି ଏ କଥା କେହି ବି ଜାଣିପାରିବେନି? ହଁ, ଏ ଭାବିଥିଲ? ଶୁଣ ସାବିତ୍ରୀ, ତମେ ସମସ୍ତଙ୍କୁ ବୋକା ବନେଇ ପାର, ହେଲେ ମୋତେ ନୁହେଁ। ମୁଁ ସବୁ କଥା ଜାଣିପାରିଲି, କିନ୍ତୁ କାଲି ରାତିରେ ମୁଁ ଏକଥା କହିନଥିଲି, କାରଣ ସେଠି ସେ ଭୈରବ ଥିଲା। ଆଉ ଏ କଥା ଜାଣିଲା ପରେ ସେ ନିଶ୍ଚୟ ଖୁସି ହେଇଥାନ୍ତା, ଯୋଉଟାକି ମୁଁ କେବେ ବି ଚାହେଁନି। କିନ୍ତୁ ଏମିତି କରି ତମେ ମୋ ମନ ଭାଙ୍ଗିଦେଲ ସାବିତ୍ରୀ, ମତେ ବହୁତ କଷ୍ଟ ଦେଲ।